ଓଡ଼ିଶା।
ନମସ୍କାର। ଜିର୍ତାଳ ଗ୍ରାମର ବାସିନ୍ଦା ଆରଏସଏସର ପ୍ରାନ୍ତୀୟ ପ୍ରଚାର ପ୍ରମୁଖଙ୍କ ମାଙ୍କୁ ଶ୍ରଦ୍ଧାଞ୍ଜଳି ଦେଲେ ମୁଖ୍ୟମନ୍ତ୍ରୀ। ବାହାନଗା ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି ଏ ଖବର। ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକ ଖନ୍ତାପଡ଼ାସ୍ଥିତ କସ୍ବା ଜୟପୁର ପଞ୍ଚାୟତର ଜିର୍ତାଳ ଗ୍ରାମର ଆରଏସଏସର ପ୍ରାନ୍ତୀୟ ପ୍ରଚାର ପ୍ରମୁଖଙ୍କ ମାଙ୍କ ଦେହାନ୍ତର 12 ଦିନ ରାଜ୍ୟର ମୁଖ୍ୟମନ୍ତ୍ରୀ ତାଙ୍କ ଘରେ ପହଞ୍ଚି ଶ୍ରଦ୍ଧାଞ୍ଜଳି ପ୍ରଦାନ କରିଥିଲେ। ଏହି ଅବସରରେ ବିଭିନ୍ନ ଜିଲ୍ଲାରୁ ଆରଏସଏସର କର୍ମକର୍ତ୍ତା ଓ ନେତୃବୃନ୍ଦ ସମେତ ଜିଲ୍ଲାର ବିଜେପି ବିଧାୟକ, ବାଲେଶ୍ୱର ସାଂସଦ ପ୍ରମୁଖ ଉପସ୍ଥିତ ରହି ଶ୍ରଦ୍ଧାଞ୍ଜଳି ପ୍ରଦାନ କରିଥିଲେ। ଗତ ଶୁକ୍ରବାର ରାତିରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଜିର୍ତାଳ ଗ୍ରାମର ଆରଏସଏସର ପ୍ରାନ୍ତୀୟ ସ୍ତରୀୟ ପ୍ରଚାର ପ୍ରମୁଖ ସୃଷ୍ଟିଧର ବିଶ୍ୱାଳଙ୍କ ମା ପଦ୍ମାବତୀ ବିଶ୍ୱାଳଙ୍କ ଏକାଦଶାହ ଦିନ ତାଙ୍କ ଘରେ ପହଞ୍ଚି ଶ୍ରଦ୍ଧାଞ୍ଜଳି ପ୍ରଦାନ କରିଥିଲେ। ମାତ୍ର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କାର୍ଯ୍ୟ ବ୍ୟସ୍ତତା ମଧ୍ୟରେ ଏକାଦଶାହ ଦିନ ଆସିପାରିନଥିଲେ। ଫଳରେ ଆଜି ଅର୍ଥାତ୍ ଶନିବାର ଦିନ ସୃଷ୍ଟିଧର ବିଶ୍ୱାଳଙ୍କ ମାଙ୍କ 12 ଦିନ ସସ୍ତ୍ରୀକ ତାଙ୍କ ଜିର୍ତାଳସ୍ଥିତ ବାସଭବନରେ ପହଞ୍ଚି ଶ୍ରଦ୍ଧାଞ୍ଜଳି ପ୍ରଦାନ କରିଥିଲେ।
ମୁଁ ଦିବାକର ବିଶ୍ୱାଳ, ଜିର୍ତାଳ ଗ୍ରାମର ଭାସ୍କର ଚନ୍ଦ୍ର ବିଶ୍ୱାଳଙ୍କର ଜ୍ୟେଷ୍ଠ ପୁତ୍ର। ମୋର ସାନ ଭାଇ ସୃଷ୍ଟିଧର ବିଶ୍ୱାଳ। ଆମ ଚାରି ଭାଇଙ୍କର ମାତୃବିୟୋଗ ଗତ 25 ତାରିଖ, ମାର୍ଚ୍ଚ ମାସ 25 ତାରିଖରେ ମାତୃବିୟୋଗ ଘଟିଛି। ତେଣୁ ସେଥିପାଇଁ ବିଭିନ୍ନ ମହଲ, ଯେହେତୁ ମୋର ସାନ ଭାଇ ଜଣେ ଆରଏସଏସର ଶ୍ରେଷ୍ଠ କର୍ମୀ, ତେଣୁ ତାଙ୍କୁ ସମ୍ମାନ ଜଣାଇ ବିଭିନ୍ନ ରାଜନୈତିକ ନେତା ତଥା ଓଡ଼ିଶାର ମାନନୀୟ ମୁଖ୍ୟମନ୍ତ୍ରୀ ମଧ୍ୟ ଆସିବାର ଆଜି ସମ୍ଭାବନା ଅଛି। ସେମାନେ ତାଙ୍କୁ ସମ୍ମାନ ପ୍ରଦର୍ଶନ କରୁଛନ୍ତି, ଶୋକବାର୍ତ୍ତା ଜଣାଉଛନ୍ତି। ତେଣୁ ଏହି ପରିପ୍ରେକ୍ଷୀରେ ଆମେ ସମସ୍ତେ ଭଗବାନ ନିକଟରେ ପ୍ରାର୍ଥନା କରୁଛୁ କି ଯେପରି ତାଙ୍କର ଆତ୍ମାର ସଦ୍ଗତି ହୁଏ। କାଲି ମଧ୍ୟ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ବାବୁ ଆସିଥିଲେ। ତେଣୁ ଆମେମାନେ ଯେ ହଁ, ତେଣୁ ଯେହେତୁ ଆମର ସାନ ଭାଇ ଏତେ ନିମ୍ନ ସ୍ତରରେ ଥିଲା, ତେଣୁ ସେ ଆଜି ଏଇ ଦେଶ ସେବା କରି ବହୁତ ଉନ୍ନତ ସ୍ତରକୁ ଯାଇଛି। ତେଣୁ ସେଥିପାଇଁ ଆମେ ତଥା ଆମର ଗ୍ରାମବାସୀ ସମସ୍ତେ ତା ପାଇଁ ଗୌରବ ଅନୁଭବ କରୁଛୁ। ତେଣୁ ବିଶେଷ କରି ମାଆଙ୍କ ପାଇଁ ବଡ଼ ଶ୍ରଦ୍ଧାଞ୍ଜଳି।
କିଛି ସମୟ ସେଠାରେ ରହି ଖାଇସାରିବା ପରେ ମୁଖ୍ୟମନ୍ତ୍ରୀ ଫେରିଯାଇଥିଲେ। ମୁଖ୍ୟମନ୍ତ୍ରୀଙ୍କ ସହିତ ବାଲେଶ୍ୱର ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ, ରାଜ୍ୟ ଅର୍ବାନ କୋଅପରେଟିଭ ତଥା ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର, ବାଲେଶ୍ୱର ସଦର ବିଧାୟକ ମାନସ କୁମାର ଦତ୍ତ, ରେମୁଣା ବିଧାୟକ ତଥା ବିଧାନସଭାର ମୁଖ୍ୟ ସଚେତକ ଗୋବିନ୍ଦ ଚନ୍ଦ୍ର ଦାସ, ସିମୁଳିଆ ବିଧାୟକ ପଦ୍ମଲୋଚନ ପଣ୍ଡା, ନୀଳଗିରି ବିଧାୟକ ସନ୍ତୋଷ କୁମାର ଖଟୁଆ, ବାହାନଗା ବ୍ଲକ ଅଧ୍ୟକ୍ଷ ବିଶ୍ୱନାଥ ମିଶ୍ର, ଉପାଧ୍ୟକ୍ଷା ବାସନ୍ତୀ ପତି ସମେତ କସ୍ବା ଜୟପୁର ପଞ୍ଚାୟତର ସମିତି ସଭ୍ୟ, ଖନ୍ତାପଡ଼ା ପଞ୍ଚାୟତର ସରପଞ୍ଚ ପ୍ରମୁଖ ଉପସ୍ଥିତ ରହି ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରିଥିଲେ। ମୁଖ୍ୟମନ୍ତ୍ରୀ ସ୍ୱତନ୍ତ୍ର ହେଲିକପ୍ଟର ଯୋଗେ ବାଲେଶ୍ୱରସ୍ଥିତ ଚାନ୍ଦିପୁର ଆଇଟିଆଇ ପରିସରରେ ହେଲିକପ୍ଟର ଯୋଗେ ଓହ୍ଲାଇଥିଲେ। ସେଠାରେ ବିଜେପିର ଦଳୀୟ ନେତୃବୃନ୍ଦମାନେ ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରିଥିଲେ। ପରେ ଏକ କାର ଯୋଗେ ବାଲେଶ୍ୱରରୁ ଜିର୍ତାଳ ଗ୍ରାମକୁ ଆସିଥିଲେ। ଏହି ଅବସରରେ ମୁଖ୍ୟମନ୍ତ୍ରୀଙ୍କୁ ଗ୍ରାମର ମହିଳାମାନେ ସ୍ୱାଗତ କରିବା ସହିତ ବନ୍ଦାପନା କରିଥିଲେ। ମୁଖ୍ୟମନ୍ତ୍ରୀ 2 ଘଣ୍ଟା ବିଳମ୍ବରେ ଜିର୍ତାଳ ଗ୍ରାମରେ ପହଞ୍ଚିଥିଲେ। ଲୋକମାନଙ୍କ ମୁଖ୍ୟମନ୍ତ୍ରୀ ହୋଇଥିବାରୁ ଜଣେ କର୍ମକର୍ତ୍ତାଙ୍କ ମାଙ୍କ ଦଶଦାହ କର୍ମରେ ଆସି ଛିଡ଼ା ହେବାକୁ ନେଇ ସାଧାରଣରେ ଚର୍ଚ୍ଚାର ବିଷୟ ପାଲଟିଛି। ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରିବା ପାଇଁ ଜିର୍ତାଳ ଗ୍ରାମରେ ଛିଡ଼ା ହୋଇଥିବା ମହିଳା, ଉପସ୍ଥିତ ପଞ୍ଚାୟତର ସମିତି ସଭ୍ୟଙ୍କଠାରୁ ପଚାରି ବୁଝିବା କେମିତି ଥିଲା ମୁଖ୍ୟମନ୍ତ୍ରୀଙ୍କ ସ୍ୱାଗତ।
ଜିରିତାଳ ଗ୍ରାମକୁ ସମସ୍ତେ ଏତେ ଭଲରେ ଜାଣିନଥିଲେ। ଏଠି ମାନେ ବଣର ମଲ୍ଲି ଫୁଲ ଭଳିଆ ବର୍ତ୍ତମାନ ଯେଉଁ କାର୍ଯ୍ୟକ୍ରମଟା ଆଜି ହେଉଛି, ଯେଉଁ ଶ୍ରଦ୍ଧାଞ୍ଜଳି ଉତ୍ସବରେ ଆଜି ଯେଉଁ ଆସୁଛନ୍ତି ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ, ଆଜି ସାରା ପୁରପଲ୍ଲୀ ନୁହେଁ, ସାରା ଅଲ୍ ଓଡ଼ିଶା ଏବଂ ଇଣ୍ଡିଆରେ ବି ଲୋକ ଜାଣିପାରୁଛନ୍ତି ଯେ ଆଜି ମୁଖ୍ୟମନ୍ତ୍ରୀଙ୍କର ପ୍ରୋଗ୍ରାମ କେଇଠି ଅଛି ନା ବାହାନଗା ବ୍ଲକ କସବା ଜୟପୁର ଜିପି ଜିର୍ତାଳ ଗ୍ରାମରେ ଗୋଟେ ଶ୍ରଦ୍ଧାଞ୍ଜଳି ଉତ୍ସବରେ ଯୋଗ ଦେବେ ବୋଲି। ତେଣୁକରି ଖୁସିର କଥା, ଏଠି ବି ସରଗରମ ଅଛି। ଯେହେତୁ ଗୋଟେ ଶାନ୍ତିର ଦିନ ଆଜି, ସେଠି ଆମେ ଆଉ ଏତେ ଭିଡ଼ ନ କରିକି ଲୋକମାନେ ଜାଣିଛନ୍ତି ଯେ ମୁଖ୍ୟମନ୍ତ୍ରୀଙ୍କୁ ନିକଟରୁ ଦେଖିବେ, ସେଥିପାଇଁ ସେମାନେ ଲୋକମାନେ ଆସ୍ତେ ଆସ୍ତେ ଆପେ ଆପେ ଗ୍ୟାଦରିଂ ହେଇଛି। କାହାକୁ କେହି ଡକା ହେଇନି ଯେ ଆଜି ମୁଖ୍ୟମନ୍ତ୍ରୀଙ୍କ ପ୍ରୋଗ୍ରାମ ଅଛି, ଆସନ୍ତୁ ଆମେ ଏଠି ଯୋଗ ଦେବୁ, ପାର୍ଟି ପ୍ରୋଗ୍ରାମ କରିବୁ, କିଛି ନାହିଁ ସେମିତିକା। ଯେହେତୁ ଖୁସିର କଥା, ଗୋଟେ 25 ବର୍ଷ ଶାସନ ପରେ ଆମେ ବିଜେପିର ମୁଖ୍ୟମନ୍ତ୍ରୀଙ୍କୁ ପାଇଛୁ ଏବଂ ଦଳିତ ନିଷ୍ପେଷିତ ଜାତିର ଲୋକକୁ ଆମେ ମୁଖ୍ୟମନ୍ତ୍ରୀ ରୂପେ ପାଇଛୁ ଏବଂ ବିଶେଷ କରି ଆମ ଜିର୍ତାଳ ଗାଁରେ ଏଠିକି ଆସିଛନ୍ତି, ସେଇଟା ଆମକୁ ବହୁତ ଆମ ଜିର୍ତାଳ ବାସୀ ଏବଂ ଆମ ସାଧାରଣ ଗରିବ ଲୋକ ମାନେ ଆକୁ ବହୁତ ଖୁସି ଏବଂ ଅନୁଭବ କରିଛନ୍ତି ଯେ ଆସିବେ, ମୁଖ୍ୟମନ୍ତ୍ରୀ ଆସିବେ। ଏବଂ ଆମେ ତାକୁ ଗୋଟେ କଥା କହୁଛି, ସମସ୍ତଙ୍କର ବନ୍ଧୁବାନ୍ଧବ, ପ୍ରିୟା ପ୍ରୀତି ସମ୍ପର୍କ ଏସବୁ ଜିନିଷ ଅଛି ସମସ୍ତଙ୍କର। ତାପରେ ବି ସେ ମୁଖ୍ୟମନ୍ତ୍ରୀ ପଦ ହେଇଗଲା ଯେ ତାଙ୍କର ଘରକୁ ଆସିବେନି କିମ୍ବା କାହାର ରିଲେଟିଭ୍ କି ଆସିବେନି, ବ୍ୟକ୍ତିଗତ ସମ୍ପର୍କ ଯୋଡ଼ିବେନି, ସେଇଟା ଗୋଟେ ଭୁଲ ଭାବନା। କିନ୍ତୁ ଯେହେତୁ ମୁଁ ଆଜି ସମିତି ସଭ୍ୟ ଅଛି, ମୁଁ ମୋ ଘରକୁ ଯିବିନି, ଯେହେତୁ ମୁଁ ପ୍ରୋଟୋକଲରେ ରହିବି, ଅନ୍ୟ କାହା ପାଖକୁ ଯିବି ସରକାର ନିର୍ଦ୍ଦେଶରେ, ସେଇଟା ହେବନି। ଯେହେତୁ ଏଇଟା ମୁଖ୍ୟମନ୍ତ୍ରୀ ସେ ହେଲେ ବି ତାଙ୍କର ବ୍ୟକ୍ତିଗତ ସମ୍ପର୍କ ଅଛି, ଅନ୍ୟ ଜଣଙ୍କ ଘରକୁ ବ୍ୟକ୍ତିଗତ ଯାଇକି ଦେଖା କରିପାରିବେ।
ଗାଁର କ'ଣ କେମିତି ସବୁ ଯୋଉ ରାତି ଅଧିଆ କିଛି କାର୍ଯ୍ୟକ୍ରମ?
ନାଇଁ, କିଛି ଦେଖୁନାହାନ୍ତି, ଆପଣ ନିଜେ ଜାଣିପାରୁଥିବେ, କିଛି ରାତି ଅଧିଆ ପ୍ରୋଗ୍ରାମ ନାହିଁ। ଆମର ଯାହା ଘରକୁ ଆସୁଛନ୍ତି ସୃଷ୍ଟିଧର ବିଶ୍ୱାଳ, ସେ ଡାଇରେକ୍ଟଲି ମୋତେ ନିଜେ କାଲି ରାତି 11ଟା ବେଳେ କହିଛନ୍ତି, କମ୍ବୁ ଭାଇ ନା କମ୍ବୁ ଟୋଟାଲି ତୁ ହେଉଛି ରାଲି କିମ୍ବା କୌଣସି ଗ୍ୟାଦରିଂ ଏସବୁ ଜିନିଷ ନ ହୁଏ, କାହିଁକିନା ମୁଖ୍ୟମନ୍ତ୍ରୀ ଆସୁଛନ୍ତି, ତାଙ୍କୁ ନନ୍ ଅଫିସିଆଲ ସେ ଆସୁଛନ୍ତି, କିନ୍ତୁ ଗଭର୍ଣ୍ଣମେଣ୍ଟ ପ୍ରୋଟୋକଲରେ ଆଉ ଟୋଟାଲି ଏସବୁ ଆରେଞ୍ଜମେଣ୍ଟ କିଛି କରିବ ନାହିଁ। ସେଥିପାଇଁ ଆମେ କିଛି କରିନାହୁଁ, କିନ୍ତୁ ଲୋକମାନଙ୍କୁ କିଛି ସମ୍ଭାଳି ହେଉନି, ଲୋକମାନେ ଅଟୋମେଟିକ୍ ଯୋଡ଼ି ହେଉଛନ୍ତି। ମାଆମାନେ ବହୁତ ଖୁସିରେ ଆସୁଛନ୍ତି। ଦେଖନ୍ତୁ, ଗୋଟେ ଦଳିତ ପରିବାରରୁ ଆସୁଛନ୍ତି, ହେଉଛି ଜଣେ ମୁଖ୍ୟମନ୍ତ୍ରୀ ହେଇଛନ୍ତି, ମାଆମାନେ ଆସୁଛନ୍ତି, ତାଙ୍କୁ ଟିକେ ପୁଷ୍ପ ଚନ୍ଦନଟେ ଦେଇକି, ଧୂପ ଫୁଳହୁଳିଟେ ଦେଇକି ତାଙ୍କୁ ସ୍ୱାଗତ କରାଇବେ ବୋଲିକି ସେ ଆଶା କରିଛନ୍ତି। କିନ୍ତୁ ଆଜି ସେଇଟା ସଫଳ ହେବ କି ନାହିଁ, ମୁଁ ବର୍ତ୍ତମାନ ସୁଦ୍ଧା ପୋଲିସ ଭାଇକି, ଏସ୍ପି କିମ୍ବା କଲେକ୍ଟରଙ୍କୁ ପଚାରିଲେ ବି ଜଣାପଡ଼ନ୍ତା ଯେ ତାଙ୍କୁ ସେ ସଫଳ କରେଇତେ ଦେବେ କି ନାହିଁ। ଯଦି ନ ଦିଅନ୍ତି, ଆମେ ଚେଷ୍ଟା କରିବା ପାଇଁ ଅନୁରୋଧ କରିବୁ ହେଉଛି ଆମର ଯେ କଲେକ୍ଟରଙ୍କୁ ଯେ ହେଉଛି ମାଆମାନଙ୍କୁ ସେ ସୁରକ୍ଷା ମାନେ କୁହନ୍ତୁ ଯେ ମାଆମାନଙ୍କୁ ବନ୍ଦାପନା କରିକି ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ ଜଣାଇବେ।
ଅନ୍ନପୂର୍ଣ୍ଣା ମହାନ୍ତି।
ଖୁସି ଅଛନ୍ତି, କ'ଣ କହିବେ?
ବହୁତ ଖୁସି ଅଛି। ସ୍ୱାଗତ କରିବା।
ଖୁସିରେ ଆସିଛନ୍ତି ନା କିଏ କହିଲେ ବୋଲି ଆସିଛନ୍ତି?
ନା, ଆମେ ଖୁସିରେ ଆସିଛେ।
ଆପଣ କ'ଣ କରନ୍ତି କ'ଣ?
ଆମେ ତ ଏ ଖଟିଖିଆ ଲୋକ।
ଖଟିଖିଆ ଲୋକ, ଆପଣ ଆସିକି ସ୍ୱାଗତ କରିବା ପାଇଁ ଏତେ ମନ କାହିଁ ଇଚ୍ଛା?
ଆମ ଜିର୍ତାଳ ଗାଁକୁ ଆସୁଛନ୍ତି, ଆଉ ଏଟା ଗୌରବର କଥା। ଆମେ ତାଙ୍କୁ ସ୍ୱାଗତ କରିବାନି ନା? ଆମ ଘର ପାଖକୁ ଆସୁଛନ୍ତି, ଆମେ କ'ଣ ତାଙ୍କୁ ସ୍ୱାଗତ କରିପାରିବାନି?
ମୁଁ ବହୁତ ଖୁସି, ଆମ ପାଖରେ ଶ୍ରଦ୍ଧାଞ୍ଜଳି ଜଣଙ୍କ ପାଇଁ ଆସିଛୁ ବୋଲି, ସେଥିପାଇଁ ଆମେ ବହୁତ ଖୁସି। ଆମେ ହେଉଛୁ ତାଙ୍କୁ ଆପଣଙ୍କ ଇଏରେ ଆସିବା ପାଇଁ ଆସିଥିଲେ, ଛୋଟ ଗାଁକୁ ତାଙ୍କ ପାଦ ପଡ଼ୁଛି, କାରଣ ଆମେ ତାଙ୍କୁ ଟିକେ ଦେଖିବା ପାଇଁ ଚାହିଁଛେ, କାରଣ ଆମେ ସେଇଥିପାଇଁ ବନ୍ଦାପନା କରିବା ପାଇଁ ଆମେ ବହୁତ ଖୁସି ଅଛୁ ବୋଲି ଆପଣ ପାଖକୁ ଧାଇଁ ଆସିଛେ।
ସୁମିତ୍ରା ନାୟକ। 24-25 ଭିତରେ ମୋବାଇଲରେ ଦେଖିବୁ କି ଟିଭିରେ ଦେଖୁ, ଆମେ ପାଖରୁ ଏତେ ମାନେ ମୁଖ୍ୟମନ୍ତ୍ରୀକୁ ଦେଖୁଛେ, ମାନେ ଆମେ ସେଇ ଖୁସିରେ ଆସୁଛୁ, ଛିଡ଼ା ହେଇଛି ଦେଖିବା ପାଇଁ। ଆମେ ବହୁତ ଖୁସି, ଆମ ପାଖକୁ ଆସିଛନ୍ତି ମୁଖ୍ୟମନ୍ତ୍ରୀ। 24 ବର୍ଷ ଭିତରେ ଆମେ ମୁଖ୍ୟମନ୍ତ୍ରୀକୁ ଦେଖିନାହୁଁ, ଜାଣିନାହୁଁ, ଟିଭିରେ ଦେଖୁ, ମୋବାଇଲରେ ଦେଖୁ, ଆମେ ଆଜି ପାଖରୁ ଦେଖିଛୁ, ଆମେ ସେଥିପାଇଁ ବହୁତ ଖୁସି।
ଆଜି ଆମର ଯେ ଆମର ସୃଷ୍ଟି ଭାଇ ସୃଷ୍ଟିଧର ବିଶ୍ୱାଳ, ତାଙ୍କର ମାତାଙ୍କର ଯେଉଁ ଦେହାନ୍ତ ହେଇଛି, ସ୍ୱର୍ଗତ ପଦ୍ମାବତୀ ବିଶ୍ୱାଳଙ୍କର, ତାଙ୍କର ଏକାଦଶାହ ଥିଲା କାଲି। ମୁଖ୍ୟମନ୍ତ୍ରୀଙ୍କ ଅନ୍ୟ କାର୍ଯ୍ୟ ବ୍ୟସ୍ତ ହେତୁ ସେ ଆସିପାରିନଥିଲେ। ଆଜି ଆସୁଛନ୍ତି, ଗୋଟେ ସର୍ଟ ଟର୍ମରେ ଆସୁଛନ୍ତି ଏବଂ ଆସିକିରି ଟିକେ ତାଙ୍କର ଶ୍ରଦ୍ଧାଞ୍ଜଳି ସେ ଜଣେଇକିରି ଯିବେ। ତାଙ୍କ ଘରକୁ ମଧ୍ୟ ଆସୁଛନ୍ତି, ସୃଷ୍ଟି ଭାଇଙ୍କୁ ମଧ୍ୟ ଟିକେ ଆଶ୍ୱାସନା ଦେବେ, ତାଙ୍କ ପରିବାରକୁ ମଧ୍ୟ ଆଶ୍ୱାସନା ଦେବେ। ଏ ଅସୁବିଧା ସମୟରେ ତାଙ୍କୁ ଯେ ପ୍ରକାର ଭାବରେ ଭଗବାନ ସହାୟତା ହୁଅନ୍ତୁ, ଯେମିତି ତାଙ୍କୁ ଧୈର୍ଯ୍ୟ ସାହସ ସବୁ ମିଳୁ। ଆଉ ସେ ଆମର ବହୁତ ପୁରୁଣା କାର୍ଯ୍ୟକର୍ତ୍ତା, ସେ ଆମର ପ୍ରାନ୍ତ ପ୍ରଚାରକ ଅଛନ୍ତି, ବହୁତ ତାଙ୍କର ଅବଦାନ ଅଛି ଆମ ଦଳ ପ୍ରତି, ସମାଜ ପ୍ରତି, ତାଙ୍କର ବହୁତ ଗୁଡ଼ିଏ ସେ ଦୃଷ୍ଟିକୋଣରେ ସେ ଆସୁଛନ୍ତି।
ବ୍ୟୁରୋ ରିପୋର୍ଟ, ଏ ଖବର ଓଡ଼ିଶା।
ଲାଇକ୍, ସେୟାର, କମେଣ୍ଟ ଓ ସବସ୍କ୍ରାଇବ କରନ୍ତୁ। ଆପଣମାନେ ଦେଖୁଛନ୍ତି ଏ ଖବର ଓଡ଼ିଶା।